Hello friends, good morning. Om Sai Ram. ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନପ୍ରିୟା ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ସେମାନେ ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ସକାଳ ଆରମ୍ଭ କରିବା। ପୁଅ ସକାଳୁ ଉଠି ସ୍କୁଲ ଯିବ ବୋଲି ନିଜେ ନିଜେ ବ୍ରସ୍ କରିବ, ତାର ବିସ୍କୁଟ୍ ଖାଉଛି। ବାବୁ ଆମର ଶୋଇଛନ୍ତି, ଉଠି ନାହାନ୍ତି। ବହୁତ ଶୀତ ହେଉଛି, ବହୁତ ଥଣ୍ଡା ହେଉଛି, ସେଥି ବାହାରକୁ ଯିବାକୁ ଇଚ୍ଛା ହେଉନି। ମୁଁ ଏଠି ଘୋଡ଼ି ଘାଡ଼ି ହେଇକି ବସିଛି। ସବୁ ଖାଇଦେବୁ ଧନ। ମା ପୁଅ ଏଠି ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଛୁ। ଦେଖନ୍ତୁ, ସେ ଖାଇକି ଆସି ପୁଣି ବ୍ଲାଙ୍କେଟ୍ ଭିତରେ ପଶିଗଲା। ବହୁତ ଶୀତ ହେଉଛି ବାହାରେ, ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ଧନ, ତ ସ୍କୁଲ ଯିବୁ, ଯାଉନୁ ରେଡ଼ି ହବୁ।
ଶୀତ ପଡୁଛି।
ଶୀତ ପଡୁଛି। ଦେଖନ୍ତୁ, ଆମେ କେମିତି ଶୋଇଛୁ। ମୋ ଧନଟା। ଏଇଟା ହେଉଛି ମୋ ସମ୍ପତ୍ତି, ଏଇଟା ହେଉଛି ମୋ ସମ୍ପତ୍ତି, ଏଇଟା ହେଉଛି ମୋ ହଗୁରି। ସୁନ୍ଦର ଏଇଟା। ଖାଇଦେଲ? ପେଟ ପୁରିଗଲା? ଚାଲ, ରେଡ଼ି କରିଦେବି, ସ୍କୁଲ ଯିବା। ଗୋଟେ ଛୁଆ ବାହାରିକି ରେଡ଼ି ହେଇସାରିଲେଣି। କେଉଁ ଭଳିଆ ଶୀତ ହେଉଛି, ଘରୁ ବାହାରି ହେଉନି। କହୁଛି ସ୍ୱେଟରଟା ପିନ୍ଧିକି ଯା, ପିନ୍ଧିକି ଯାଉନି। କହୁଛି ମୋ ସାଙ୍ଗ ପିଲା କେହି ପିନ୍ଧିକି ଯାଉନାହାନ୍ତି, ମୁଁ ପିନ୍ଧିକି ଯିବିନି। ନେ ଧନ, ଖାଲି ଟୋପି ପିନ୍ଧିକି ଯାଉଛି, ସ୍ୱେଟରଟା ପିନ୍ଧେ ବାବା।
ମୁଁ ଟୋପି ପିନ୍ଧିକି ପଳେଇବି ଟୋପି।
କେତେ ଶୀତ ହେଉଛି ଦେଖିଲୁ, କେତେ କୁହୁଡ଼ି ପଡ଼ିଛି। ଗାଡ଼ିରେ ଯିବୁ ଏଇନା ପବନ ବାଡ଼େଇବ। ବସ୍ରେ ଆଗରେ ବସି ଯାଉଛୁ ନା ପଛରେ ବାବା?
ପଛରେ।
ପଛରେ ବସେଇ ଦଉଛନ୍ତି? କାହିଁ କହୁନୁ ମୁଁ ଆଗରେ ମତେ ବସେଇକି ନିଅ? ଆଁ?
ସିଏ ଯୋଉ ୟା ଆସେ, ସିଏ ବସେଇ ଦଉଛନ୍ତି ସେଇଠି।
ହଉ ନେ ଧନ, ପିନ୍ଧା ମୋ ସୁନା ପୁଅଟା। କେତେ ଶୀତ ହେଉଛି, ଚାଲନ୍ତୁ ଦେଖିବି ଆପଣଙ୍କ ପଦାରେ କେତେ ଥଣ୍ଡା ପଡ଼ିଛି, କେତେ କୁହୁଡ଼ି ପଡ଼ିଛି। ଧନ, ପିନ୍ଧିଲୁ ନା? ଯା, ଶୀତର ଥରି ଥରିକା। ଖାଇକି ଏଇନା ଡ୍ୟୁଟି ଯିବ? ହଁ। ବାବୁ ଅଫିସ୍ ଗଲା ପରେ ବର୍ତ୍ତମାନ ମୁଁ ଗାଧୋଇକି ପଳେଇ ଆସିଲି। କେମିତି ଲାଗୁଛି ମୋତେ ଏ ଶାଢ଼ୀଟା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ମ୍ୟାଚିଂ ବ୍ଲାଉଜ୍ ନଥିଲା, ତେଣୁ ଗ୍ରୀନ୍ କଲର୍ ବ୍ଲାଉଜ୍ ମୋତେ ପିନ୍ଧିବାକୁ ପଡ଼ିଲା। ଭଲ ଲାଗୁଛି ନା? ମୋର ବର୍ତ୍ତମାନ ରୋଷେଇବାସ ବସେଇ ସାରିଲିଣି, ଖିଆପିଆ ସରିଲାଣି, ଚା ଟିକେ ପିଇଛି, ଆଉ କିଛି ଖାଇନି। ଚାଲନ୍ତୁ ଯିବା ଦେଖିବା ବାପା ମମି କ'ଣ କରୁଛନ୍ତି। ତାଙ୍କୁ ଦେଇଥିଲି କୋବି କାଟିବାକୁ, କାଟି ସାରିଲେଣି କି ନାହିଁ। ଭାତ ମୋର ବସିଛି। ଦେଖନ୍ତୁ, ଗୋଟେ ବିଲେଇ କେଉଁଠି ଚଢ଼ିଛି। ମୁଁ ଏଠି ବସି ବିମ୍ ଛୁଇଁ କାଟୁଛି ଭଜା କରିବି ବୋଲି। ମମି କୋବି ଫୋବି କାଟି ଦେଇଥିଲେ, ଥିଲା ମୁଁ ଅଳ୍ପ ଏଇଟା ମୁଁ ଏଠି କାଟିକି ଭଜା ଭଜି କରିଦେବି। ତାପରେ ମୋ ପୁଅ ସ୍କୁଲରୁ ପଳେଇ ଆସିଲା, ତାକୁ ଗେଲ କରି ଛାତ ଉପରେ ଖରାରେ ବସି ତାକୁ ଟିକେ ଖୋଇଦେଲି। ସେ ଖାଇସାରିଲା ପରେ ମୁଁ ବି ଖରାରେ ବସି ଖାଇଲି। ଦେଖ, ଖାଇଲା ବେଳେ କେତେ ବାଳୁଙ୍ଗା ହେଉଛି ସେ। ବୁଲେଇ ବୁଲେଇ ତାକୁ ବହୁତ ଗେଲ କରିକି ଚାରିଆଡ଼େ ବୁଲେଇ ଖୋଇବାକୁ ପଡ଼ୁଛି। ସେ ଆଜି ପର୍ଯ୍ୟନ୍ତ ହାତରେ ଖାଇନି, ସବୁବେଳେ ମୁଁ ତାକୁ ଖୋଇଦିଏ। ସେ ଖାଇସାରିଲା ପରେ ମୁଁ ବି ବସିକି ଖାଇଲି ଖରାରେ ସେଇଠି। ତାପରେ ମୋର ଯେଉଁ ନଣନ୍ଦ ଆଉ ଯେଉଁ ପିଇସା, ସିଏ ବି ଆସି ମୋ ପାଖରେ ବସିକି ଖାଇଲେ।
ତେଣୁ ପଖାଳ ମୁଁ ଖାଉଛି। ଦେଖନ୍ତୁ, ପଖାଳ ସାଙ୍ଗରେ କ'ଣ ଖାଉଛି? କୋବି ଭଜା, ଝୁଡ଼ୁଙ୍ଗ ଭଜା, ନା ଝୁଡ଼ୁଙ୍ଗ, ସରି, କ'ଣ ବିମ୍ ଭଜା, ଆଚାର, ଆଳୁ। ଏଠି ସିଝା ଆଳୁ ରଖିଛି ଚକଡ଼ିବି। ଏଠି ଡାଲି ରଖିଛି।
ବହୁତ ଦିନ ପରେ ପଖାଳ ଖାଉଛି। ଖାଇସାରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଖାଇସାରିଲା ପରେ ମୋ ପୁଅ ଝିଅଙ୍କ ସାଙ୍ଗରେ ଟିକେ ମଜାମସ୍ତି। ଆପଣମାନେ ଆପଣଙ୍କ ସାଙ୍ଗେ ଏମିତି ଡ୍ୟାନ୍ସ କରିଥିବେ, ମୁଁ ମୋ ଝିଅ ସାଙ୍ଗେ ଏମିତି ଡ୍ୟାନ୍ସ କରୁଛି।
আমরা କଣ
ମୋ ସମ୍ପତ୍ତିଟା।
ବବଲୁଟା ମା ସୁନ୍ଦରୀଟା।
ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ବାଏ।
ଭିତରେ ବସାମି ନାଇଁ ଯାଇ ଦିଏ ତତେ କାହିଁ। ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ। ଦିଲ ଭିତରେ ବସାମି ନାଇଁ ଯାଇ ଦିଏ ତତେ କାହିଁ। ଦେଖ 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 ତୋର ଗୁରା ଗାଲ, ମନ ଭିତରେ ମଚେଇ ଦେଲୁ ଖଲ ବଲ। ଦେଖ ଦେଖ ଦେଖ।